ଚଡ଼କ ମେଳାରେ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଚଡ଼କ ମେଳାରେ ମାତିଛନ୍ତି କୁଖ୍ୟାତ ଚେନ୍ ଲୁଟେରା। ଚଡ଼କ ମେଳା ସମୟରେ ପୋଲିସ ଉପସ୍ଥିତିରେ ପୋଲିସକୁ ଚକମା ଦେଇ ଲୁଟେରାମାନେ ଲୁଟି ନେଉଛନ୍ତି ସୁନା ଚେନ୍। ଗତକାଲି ଚନ୍ଦନେଶ୍ୱର କାମିନୀ ବିବାହ ଚାଲିଥିଲା ବେଳେ ବରଯାତ୍ରୀ ବାଜା ବଜାଇ, ବାଣ ଫୁଟାଇ, ନାଚ ଗୀତ କରି ମନ୍ଦିରକୁ ଫେରୁଥିବା ସମୟରେ ଏହି ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଗାଁର କବିତା ପୃଷ୍ଟି ଓ ଅନିତା ପୃଷ୍ଟି ତାଙ୍କ ପରିବାର ସହ ବାବାଙ୍କ ଦର୍ଶନ ପାଇଁ ମନ୍ଦିର ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରବେଶ ସମୟରେ ମହିଳାଙ୍କ ବେକରୁ ଦୁଇଟି ସୁନା ଚେନ୍ ଲୁଟେରାମାନେ ଝାମ୍ପି ନେଇଥିଲେ। ଗୋଟିଏ ଚେନ୍ 12 ଗ୍ରାମ ହୋଇଥିଲା ବେଳେ ଅନ୍ୟଟି 8 ଗ୍ରାମ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ମନ୍ଦିରର ପ୍ରବେଶ ଦ୍ୱାରରେ ପୋଲିସ ଉପସ୍ଥିତିରେ ଲୁଟେରାମାନେ ପୋଲିସକୁ ଚକମା ଦେଇ କେମିତି ଲୁଟି ନେଉଛନ୍ତି ସୁନା ଚେନ୍। ଆଉ ପୋଲିସର ହାତ ସର୍ବଦା ଖାଲି ରହିଛି। ଲୁଟେରାମାନେ ଚଡ଼କ ମେଳା ସକ୍ରିୟ ହୋଇଥିଲା ବେଳେ ପ୍ରଶାସନ ପାଖରେ ଖବର ରହିଛି, କିନ୍ତୁ ପ୍ରଶାସନ ଲୋକମାନଙ୍କୁ ସତର୍କ କରାଇବା ବଦଳରେ ଯେଉଁ ଭକ୍ତମାନଙ୍କର ଅଳଙ୍କାର ହଜିଯାଉଛି, ସେମାନେ ଯାଇ ପ୍ରଶାସନ ଅଧିକାରୀମାନଙ୍କ ପାଖରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଶାସନ ଅଧିକାରୀମାନେ ଗାଳି ଗୁଲଜ କରୁଛନ୍ତି। ଘଟଣା ଘଟିବା ପରେ ମହିଳା ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଗେଟ୍ ପାଖରୁ 10 ମିଟର ଦୂରତା ପୋଲିସ କ୍ୟାମ୍ପ ଥାଇ ମଧ୍ୟ ଲୁଟ୍ ଘଟିଥିବାରୁ ମହିଳା ଜଣକ ପୁଲିସର ବ୍ୟବସ୍ଥା ପ୍ରତି ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଘଟଣା ପରେ ମେଳାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାପରେ ସେ ଅସନ୍ତୋଷ ଝାଡ଼ି କହିଯାଇଛନ୍ତି, ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରଶାସନର ଅବ୍ୟବସ୍ଥା ପାଇଁ ଏଇଭଳି ସୁନାଚେନ୍ ଲୁଟେରାମାନେ ମାତିଛନ୍ତି ଏବଂ ଅନ୍ୟ ଭକ୍ତମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି, ଏଠାକୁ ଆପଣମାନେ ଆସନ୍ତୁ ନାହିଁ, କାହିଁକି ନା ଏଠି ଲୋକଙ୍କ ଯେତେ ଗହଳି ରହିଛି ସେତିକ ଲୁଟେରାମାନେ ମଧ୍ୟ ମାତିଛନ୍ତି ଏବଂ ପୋଲିସର ହାତ ସର୍ବଦା ଖାଲି ରହିଛି। ପ୍ରଶାସନ ଅଧିକାରୀମାନେ ଜାଣି ମଧ୍ୟ ନା ଲୋକଙ୍କୁ ସତର୍କ କରୁଛନ୍ତି, ନା ଲୋକଙ୍କୁ ମାଇକ୍ ମାଧ୍ୟମରେ ସତର୍କ ସୂଚନା ଦେଉଛନ୍ତି, ସୂଚନା ମଧ୍ୟ ଦେଉଛନ୍ତି। ତ ସେଥିପାଇଁ ମହିଳା ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି ଏଠାକୁ ନ ଆସିବା ପାଇଁ।